ରାତି ସାରା କ'ଣ ଦି ଜଣ ଯାକ ଏଇଠି ଏମିତି ହଲରେ ବସି ଗପୁଥିଲ?
ରିମଝିମ୍, କ'ଣ ହେଇଛି ରିମଝିମ୍?
ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲି ଆଦର୍ଶ। ଆଣ୍ଟି ଆସି ପହଞ୍ଚିଗଲେ, ଏବେ ଆସିବ ଅସଲ ମଜା।
ନାଇଁ ବଡ଼ ମା, ମାନେ କାଲି ରାତି ସାରା ଏ ଦି ଜଣ ଯାକ ଏଇଠି ଥିଲେ।
କ'ଣ କହୁଛୁ ତୁ ରିମଝିମ୍? ଯା ହଉ, ସକାଳୁ ସକାଳୁ ତୋ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଶୁଣୁ, ଗୋଟେ କାମ କର, ଘରେ ଯାଇ ସମସ୍ତଙ୍କୁ କହିଦେ ସମସ୍ତେ ରେଡି ହେଇଯାଆନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ପୁରା ପରିବାର ଆଜି ମନ୍ଦିର ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଠିକ ଅଛି ବଡ଼ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କୁ କହିଦେଇ ଆସୁଛି।
ଚିଡ଼ିଆଖାନାର ତାରବାଡ଼ ଭିତରେ ବନ୍ଦୀ ହେଇ ରହିଥିବା ମହାବଳକୁ ଦେଖି ସମସ୍ତେ ବହୁତ ଖୁସି ହୁଅନ୍ତି। କିନ୍ତୁ ବିଚରା ବାଘ ମନେ ମନେ ଭାବୁଥାଏ, ଜଙ୍ଗଲର ରାଜା ହେଇ ବି କେଡ଼େ ଅସହାୟ ମୁଁ ଆଜି। କୁଆଡ଼େ ଗଲ ପଲ୍ଲବୀ, ମୋ ଜୀବନରୁ ଦୂରେଇ ଯାଇ କୁଆଡ଼େ ଗଲ ତମେ?
ସାନମା, ଏବେ ତୋତେ କେମିତି ଲାଗୁଛି ପଲ୍ଲବୀ? ଟିକେ ଭଲ ଲାଗୁଛି ତ? ହଁ ମୁନମୁନ, ମୁଁ ଠିକ ଅଛି। କିନ୍ତୁ ସବୁ ଗଡ଼ବଡ଼ ହେଇଗଲା। କାନ୍ଦନି ପଲ୍ଲବୀ, ଏ ସମୟରେ ଷ୍ଟ୍ରେସ୍ ନେବା ଆଦୌ ବି ଉଚିତ ନୁହଁ। ଭଗବାନ ବହୁତ ଦୟାଳୁ, ତତେ ଆଉ ତୋ ସନ୍ତାନକୁ ସେ ବଞ୍ଚେଇ ଦେଇଛନ୍ତି। କିନ୍ତୁ ସାନମା, ଆଦର୍ଶଙ୍କ ବାହାଘର ରୂପସା ସାଙ୍ଗରେ ହେଇଗଲା ସାନମା।
ହଁ, ଆଦର୍ଶର ବାହାଘର ରୂପସା ସାଙ୍ଗରେ ହେଇଗଲା।